ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମ ବୋଉ ଅଛନ୍ତି। ଆମ ବୋଉ କିଛି କହୁନାହାନ୍ତି ଭିଡ଼ିଓରେ। ମୁଁ ଡାକିଲି ଆସ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବ, ପଳାଉଛନ୍ତି, କହୁଛନ୍ତି ନା ନା ମୁଁ ଫଟୋ ଉଠେଇବିନି। ତ ଏବେ ଆମେ ବାହାରି ସାରିଲୁଣି ଯିବା ପାଇଁ ଘରକୁ। ପିକୁ ଏଟା ଶୋଇଛନ୍ତି, ତାଙ୍କୁ ଟିକେ ଉଠେଇଦେବା, ତାପରେ ଏଠିକି ପଳେଇବା। ଆଜି ହେଉଛି ଶେଷ ରଜ। ଶେଷ ରଜରେ ଆମେ ପଳାଉଛୁ, ଟିକେ ଘରକୁ ଯିବୁ, ତାପରେ ବୁଲାବୁଲି ଟିକେ ସେପଟେ କରିବୁ। ସେଥିଲାଗି 5 ଦିନ ହେଲା ଆସିଲୁଣି ନା କି, ତ ଆଜି ପଳାଉଛୁ। ଆଉ ମୁଁ ବି ଜାଣିପାରୁଛି ଆମ ବୋଉଙ୍କ ମୁହଁ ଟିକେ ଶୁଖିଗଲାଣି, ଶୁଖିଗଲାଣି ନା ମନ ଦୁଃଖ, କିଛି କହୁନାହାନ୍ତି କିନ୍ତୁ ମନ ଦୁଃଖ କରିଦେଲେଣି ଅଲରେଡ଼ି। କ'ଣ ପାଇଁ ମନ ଦୁଃଖ କରୁଛ?
କିଛି ନା।
ହଁ କୁହ, କ'ଣ ହେଇଛି?
କିଛି ନା।
ପଳେଇବୁ ବୋଲି ମନ ଦୁଃଖ? କ'ଣ କରିବା, ମନଟା ବି ସେପଟେ ଟିକେ ଅଧା ରହିଯାଉଛି, ଏପଟେ ଅଧା ରହିଯାଉଛି, କ'ଣ କରିବୁ, ନା ରହି ହେଉଛି ନା ଯାଇ ହେଉଛି। ଏଇଖିଣା ଯିବି, ମୋର ବି ମନ ଦୁଃଖ ହେଲାଣି, ମୋତେ ବି ଭଲ ଲାଗୁନି। ତ ଦେଖିବା ଦେଖିବା କେତେବେଳେ ଆସ ଆସ।
ମୁଁ କହୁଥିଲି ଛତୁଆ ଟିକେ ପିଇ ଦେଇଥାନ୍ତୁ, ଟିକେ ଟିକେ କ୍ଷୀର ଛତୁଆ।
ପଳେଇବା ବା ଘରକୁ। ମାକୁ ନମ କର। ଆଉ ମାର୍କେଟ ଯିବା, ତାମାନେ ପୁଣି ଗାଁକୁ ଆସିବା, ପୁଣି ଜିଦି କରିବ ଗାଁକୁ ଯିବା, ଗାଁ ଘରକୁ।
କାଲି
ତମେ ପା କହୁଥିଲ କାଲି ଗାଁକୁ ପଳେଇବ ବୋଲି।
ମାମା
ଗାଁକୁ କହୁଥିଲ ନା ପଳେଇବ ବୋଲି କାଲି।
ହୁଁ।
ମୁଣ୍ଡ ଦେଖି।
ନମ କଲ ଜେଜେଙ୍କୁ?
ମୁଣ୍ଡ ଦେଖି।
ସେ ଡ୍ରେସ୍ ପିନ୍ଧିଲାନି କିଛି ନାହିଁ।
ଦେଖି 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 ଦେଖି।
ସାଙ୍ଗ କତିକି।
ବାଏ ବାଏ କରିଦେଇ ପଳେଇ ଆସ ସାଙ୍ଗମାନଙ୍କୁ। ସେ ଆସିବାକୁ ଏଇଖା ମଙ୍ଗିବନି ଦେଖିବ। କହିଲା ସବୁ ଛୁଆ, ତମେ ଏକା ବଡ଼, କହିଲା ସବୁ ଛୁଆ।
ତମେ ଛୁଆ ନୁହଁ କି?
ମୁଁ ଭଲ।
ଆଉ
ସିଏ ବଡ଼, ତମମାନେ ସବୁ ଛୁଆ ହେଲା, ସିଏ ବଡ଼, ପିକୁ ଏଟା ବଡ଼।
ଚାଲ।
ହୁଁ।
ଚୁଟିକି ସାଇଜ କରିଦଉଛି କିନ୍ତୁ ବେଣୀ ଇଏ ପାରିଲା ବେଳକୁ
ଜଟ ପାରିବନି।
ଜଟ ପାରିଦେଲେ ସାଇଜ ହୁଅନ୍ତା।
ଚାଲ।
ଆସ।
ଆଚ୍ଛା ଆଚ୍ଛା ଯିବା। ବାବା ଟିକେ କାଖି ଦିଅ।
ଟାଟା କରିଦିଅ।
ନା ଜେଜେ କାଖିବି ଯାଉ। ସବୁ ବାହାରି ପୁରା ରେଡ଼ି, ଏବେ ଆମେ ଯିବୁ ଘରକୁ। ବାପା ବୋଉ ରହିଲେ ଏକା, ଆମେ ଚାଲିଲୁ ଏକା। ଆଜି ବାପା ବୋଉ ରଜ କରିବେ, ଲାଷ୍ଟ ରଜ।
ହୁଁ। ଘରକୁ ପଳେଇବ?
ସକାଳେ ଆସିବ, ଦିନରେ ଆସିବ।
କେତେବେଳେ ଆସିବ?
ଦିନରେ ଘରକୁ ପଳେଇବି।
ହଉ।
ହଉ, ଟାଟା କରିଦିଅ।
ହାତ ଯୋଡ଼ିକି ନମ କରିଦିଅ, ହାତ ଯୋଡ଼ିକି ଜେଜେକୁ ଆଉ ମାକୁ। ଧନ ଟାଟା। ହାତ ଯୋଡ଼ି କରିଛ?
ଡଣି
ଜଣି
ହଁ।
ହେଇ, ତମେ ସବୁ କୁଆଡ଼େ ଯାଉଛ?
ବୁଲି।
ତାଙ୍କ ଘରକୁ, ତାଙ୍କ ଘରକୁ।
ଘରକୁ ଯାଉଛ?
ଝିଙ୍ଗୁରା କୋଉଠୁ ମେଞ୍ଚେ ଲେଖା ବୋଳି ଦେଇଛ?
ମାର୍କେଟ ସେ ଯାଉଛି।
ଇଏ କିଏ ତମେ?
କୁଆଡେ ଚାଲିଲ? କୁଆଡେ ଯାଉଛ କି? ଦୋଳି ଏତେବେଳୁ ପଡିନାହିଁ।
ଆସ ଯିବା।
କୁଆଡେ ଯାଉଛ?
ବୁଲିବାକୁ।
କୁଆଡେ ନା?
ଘରକୁ।
ଘସିପୁରା?
ନା ନା।
ନଦୀକୂଳ?
ରୁମ୍ ଯାଜପୁର। ହଁ।
କି ଆଜି ବା ରଜ ସରିନାହିଁ।
ସେଠି ହବନି। ଆସି ମାନେ ଦୀପପାଳ ପାଖରେ ରହିଲୁ।
ଆଉ
ଟିକୁ ଏଟା କ'ଣ କହୁଛନ୍ତି ଯିବେନି, ଯିବନି, ଖାଇବନି କିଛି, ଆମେ ପଳେଇବୁ। କ'ଣ ଆଣିବୁ?
ତମ ପାଇଁ କଣ ଆଣିବ କୁହ?
ତମ ପାଇଁ କ'ଣ ଆସିବ କୁହ, କ'ଣ ଖାଇବ? ହଁ, ଘୁଗୁନି। ଧନ ଘୁଗୁନି ଖାଇବରେ।
ହଉ, ଠିକ ଅଛି।
ହଉ ହଉ ହଉ, ବସ୍ତା।
ଯିବ, ଚାଲିବିନି।
କାଖିବ, କାଖିଲେ ସେ ଯିବ।
ଚପଲ କାଇଁ ମାରିଲନି?
ଚଗିଲି।
ଆଁ? ଚପଲ
ପଳେଇ ଆସିଛୁ। ଏ ଟିକେ କ'ଣ ଖାଇବା ପାଇଁ ଅଛି, ଟିକେ କ'ଣ ବାବୁ ଖାଇବେ, ଯିବା ଆଉ। ଆସିଗଲା। କ'ଣ ଖାଇବ ତମେ?
ଚାମଚ ଡାନ।
ସେ ଖାଲି ଘୁଗୁନି ଖାଇବ ଧନ।
ରଖିବ କୋଉଠି ଗାଡ଼ି?
ଗାଡ଼ିରେ ସିଟ୍ ଉପରେ। ଗୋଲାପଜାମୁଟା ପିକୁ ଏଟାଙ୍କର।
ଖାଇବନି?
ଆଉ ଖାସ୍ତା ଗଜା ଆମର।
କ'ଣ ସବୁ ଅଛି କାରରେ, ଚାଲ ଯିବା ଖାଇବା। ଚାଲ ଦହିବରା ଖାଇମି।
ଦହିବରା ନାହିଁ।
ଦହି ହେଲା ଦହିବରା ନା ବରା ଘୁଗୁନି। ଚାଲ ଟିକେ ଖାଇଦେବା ଗାଡ଼ିରେ ବସିକି, ତାପରେ ଯିବା। ଚାଲ ମାମା। ଏଇଠି ଆମର ଆସିଯାଇଛି ଅଲଗା ଘୁଗୁନିଟା ହେଲା ପିକୁଆଟାଙ୍କର, ଆଉ ଇଏ ସବୁ ରହିଯାଇଛି। ଏବେ ଖାଇବା ସାଙ୍ଗ ହେଇକି। ଆଜି ଆମର ଗାଡ଼ି ଭିତରଟା ହେଇଯାଇଛି ମାନେ କ'ଣ ହୋଟେଲ।
ରେଷ୍ଟୁରାଣ୍ଟ।
ପିକୁଆଟା ଖାଉଛ?
ଗରମ ହଉଛି ନା ବାହାରେ।
ହଁ ଧନ, ଟିକେ କହିଦିଅନି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍ କରିବେ, ଜମା ଭୁଲିବେନି।
ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି।
ହଁ
ସେୟାର ବି ଜମା ଭୁଲିବେନି, ସବସ୍କ୍ରାଇବ ଜମା ଭୁଲିବେନି, ଆଉ ଲାଇକ୍ ବି ଜମା ଭୁଲିବେନି।
ହଉ।
ହଁ ଗେଲିଟା। ତ ଚାଲ, ବାବୁ ଖାଇବା ଷ୍ଟାର୍ଟ କରିଦେଲେଣି, ଆଉ ଏବେ ମୁଁ ଖାଇବି।
ଲାଇକ୍ ଜମା ଭୁଲିବେନି। ମମି, ତମ ଚାମଚ ଏଇଟା ନିଅ।
ମୋ ଚାମଚ ହଁ ଖାଇଦବା। ଆଉ ଆମର ଶେଷ ରଜର ଖାଇବାଟା ଏଇଠୁ ଷ୍ଟାର୍ଟ ହଉଛି। ଚାଲ ତମେ ଖାଇବା ଷ୍ଟାର୍ଟ କରିଦେଲ, ଖାଅ।
ହୁଁ।
ସେ କ'ଣ ଦହି ଦହି ହଉଛି, କହୁଛି ଦହିବରା ଖାଇବି। ତାର ସବୁ ଅଲଗା ଅଲଗା ଖାଇବା।
ଦହିବରା ନା ମାର୍କେଟ।
ଦହି ଖାଲି ଆଣ।
ଦହିବରା ଯାଇ ମାର୍କେଟରେ ଖାଇବ।
ନୋ ମାମା, ସେଠି ପକନ୍ତାନି।
ମା ଦେଇଛନ୍ତି ତ ଦହି, ସେ ଜାଣିଛି ସେଇଥିପାଇଁ କହୁଛି ନାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଘରେ ଆସିକି ଦେଖିଲା ବେଳକୁ ପୁରା ତାଣ୍ଡବ ହେଇଯାଇଛି। ଧନ, କ'ଣ ହେଇଛି ରେ କୁହ ଟିକେ। ଆମର କେତେ କ'ଣ ଅସୁବିଧା ହେଇଯାଇଛି, ଜିନିଷ ପୁରା ଛିନଛତ୍ର, ପୁରା ନଷ୍ଟ ଭଷ୍ଟ ହେଇଯାଇଛି। ମାନେ ମନ ପୁରା ଦୁଃଖ ହେଇଗଲା ସିରିୟସଲି। କାଲି ଟିକେ ଲାଗୁଥିଲା ଏ ଯେଉଁ ମେଘ ପବନ ହେଉଛି କ'ଣ କେମିତି ହେଇଥିବ, କିନ୍ତୁ ଆମ ଘରର ଅବସ୍ଥା ମୁଁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି ଟିକେ କ'ଣ କ'ଣ ସବୁ ହେଇଛି ଦେଖାଉଛି ରୁହ।
ମମି।
ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଗୋଡ଼ ମାରିକି। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଦେଖିଲା ଆମର ଘର ଭିତରେ ପୁରା ପାଣି। ଆଉ ସବୁ କ'ଣ ନଷ୍ଟ ହେଇଛି ନା, ତ ଦେଖିଲେ ତ ଆମର ଘର ଭିତରେ ପୁରା ପାଣି। ଆଉ କ'ଣ ସବୁ ହେଇଛି, ସେ ଫ୍ରିଜ୍ ପୁରା ପୋଡ଼ିଯାଇଛି। ଆଉ ଧନ, ଆଉ କ'ଣ ହେଇଛି ରେ?
ଫ୍ରିଜ୍ ଚାଲୁନି, ଏସିଟା ବି କ'ଣ ହେଇଛି, ତାର ଆଉଟର ୟୁନିଟ୍ଟା ଭାଙ୍ଗି ଯାଇଛି।
ଏମିତି ବହୁତ କିଛି ମାନେ ଲସ୍ ହେଇଛି। ଆହୁରି ବହୁତ ଦେଖା ହେଇନି, ସବୁ ଚେକ୍ କରାହେବ। ସେ ଆକୁଆ ଫାକୁଆ ସବୁ ଜିନିଷ ଚେକ୍ କରାହେବ। ଯେତିକି ଚେକ୍ କଲୁ ଏତିକି ଦେଖିଛୁ। କାଲି ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଜିନିଷ ପୁରା ବର୍ବାଦ ହେଇଯାଇଛି, ପୁରା ନଷ୍ଟ। କ'ଣ କରିବୁ କିଛି ବୁଝି ହେଉନି। ଯାଇଥିଲୁ ରଜ ଖୁସି ମନେଇବା ପାଇଁ, ଆସିକି ଦେଖିଲା ବେଳକୁ ଲାଷ୍ଟ ରଜରେ ମୁଡ଼ ଅଫ୍ ହେଇଗଲା। ଦେଖିବା କ'ଣ ହେଉଛି। ମାନେ ଆମେ ଆସିକି ଘରୁ ଅଲରେଡ଼ି ତ ପହଞ୍ଚି ସାରିଲୁଣି। ଜାଣିଥିବେ କେତେ ଟେନସନ୍, ବହୁତ ଜିନିଷ ନଷ୍ଟ ହେଇଯାଇଛି, ଘର ଫର ସବୁ ପୁରା ଇଏ, ମାନେ ମୁଡ଼ ଅଫ୍ ହେଇଗଲା। ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି କି ଘରକୁ ବି ଯିବା ପାଇଁ ଇଚ୍ଛା ହେଲାନି। ତ ବାବୁ ନେଇ ଆସିଛନ୍ତି ମୋ ପାଇଁ ଯାଇକି ଟିକେ ବିରିୟାନୀ। ପିକୁଆଟାକୁ ମାମୁଁ ଘରେ ଛାଡ଼ିଦେଲେ, ଆଉ ମୋ ପାଇଁ ଟିକେ ବିରିୟାନୀ ନେଇ ପଳେଇ ଆସିଲେ। ମୁଁ ଆସିଛି, ଭୋକ ବି ପ୍ରବଳ ହେଲାଣି, ଟାଇମ୍ ଆସିକି 2ଟା ବାଜିବ, କିନ୍ତୁ ମୋତେ କାହିଁ ମନଟା ଭଲ ଲାଗିଲାନି, ଦେହ ବି ଭଲ ଲାଗୁନି, ଘରେ ଯାଇ ଥଣ୍ଡା ଫଣ୍ଡା ହେଇଯାଇଛି ନାଇଁ କି। ତ ଚାଲନ୍ତୁ ଯିବା, ବିରିୟାନୀ ଆଣିଛନ୍ତି ବାବୁ, ଟିକେ ବାଢ଼ା ବୁଢ଼ି କରିଦେଇ ଖାଇବା। ଦେଖ, ଏଟା କ'ଣ ଚିକେନ୍ ବିରିୟାନୀ ନା ଭେଜ୍ ଚିକେନ୍?
ଚିକେନ ବିରିୟାନୀ।
ଓହୋ ବାବା, ମସଲା ସବୁ ତଳେ ରହିଯାଇଛି। 3 ପିସ୍ ଚିକେନ୍ ଆଉ ଗ୍ରେଭି ଟିକେ, କଚୁମ୍ବର ଟିକେ। ଚାଲ ଖାଇଦବା, ଭୋକ ପ୍ରବଳ ଲାଗିଲାଣି। ତମେ ଆସ ଖାଇବ। ଗରମ ଅଛି ନା, ଏବେ ବନେଇଛନ୍ତି ବୋଧେ, ପୁରା ଗରମ।
ଆଜି ଦୁନିଆ ସେଲିଂ, ଭିଡ଼।
ରଜ ନା, ମୁଁ
ବହୁତ ଭିଡ଼ ଅଛି।
ରଜ ନା, ସେଥିଲାଗି।
ଲେଗ୍ ପିସ୍ଟା ଦେଇଛି ନା ନା।
କହିଲ ନା, କହିଥିଲ ଲେଗ୍ ପିସ୍ ଦେବା ପାଇଁ।
ସେ କହିଲେ ବି ବେଳେବେଳେ ଦିଏ ନାହିଁ।
ଟେଷ୍ଟ ନାହିଁ। ତ ସାଙ୍ଗମାନେ, ଫାଇନାଲି ଟାଇମ୍ ଆସିକି ବାଜିଗଲା କେତେଟାରେ?
5:45।
5:45। ଆଉ ଆମେ ପୁରା ରେଡ଼ି। ଖିଆପିଆ କରିଦେଇ ଟିକେ ଶୋଇପଡ଼ିଥିଲୁ, ଦେହଟା ଟିକେ ଭଲ ଲାଗୁନଥିଲା। ତ ଏବେ ଉଠିଲୁ। ପିକୁଏଟା ହେରିକା ସବୁ ମାମୁଁ ଘରେ ଅଛନ୍ତି, ସବୁ ଛୁଆ ତ ଆସିଯାଇଛନ୍ତି, ଆପଣମାନେ ଜାଣିଥିବେ ଭଲସେ। ଆଉ ଶେଷ ରଜ ମାନେ ନିହାତି ରଜଟା ତ ଟିକେ ହେବ। ତ ପୁରା ବାହାରି ବୁରାକି ଏବେ ଯିବୁ କୁଆଡ଼େ ନା ରାମ ରଜା, ଆମର ନଈକୂଳରେ ଭଲ ହୁଏ ଟିକେ ରଜ। ତ ଚାଲନ୍ତୁ ଯିବା ରାମ ରଜା ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ନୁହେଁ କି ତମର କେତେ ଝାଳ, ଟିକେ ପୋଛ, କେତେ ଗରମ ହେଉଛି, ଖାଲି ଝାଳ। ଯେତେ ପାଣି ପିଇ ପାରିବ ଜାଣିଛ ନା, ନହେଲେ ସନଷ୍ଟ୍ରୋକ୍ ହେଇଯିବ। ତ ଏବେ ଆମେ ବାହାରି ବୁରାକି ପଳେଇ ଆସିଛୁ ରାସ୍ତାକୁ। ପୁଅ ଆଉ ଛୁଆ ସବୁ ଆସୁଛନ୍ତି, ଏକାଥରେ ସାଙ୍ଗ ହେଇକି ଯିବୁ ସମସ୍ତେ। ଆଉ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆଗକୁ କ'ଣ ହେବ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନା କ'ଣ ନା ଆଉ କ'ଣ କହିବ?
ଓକେ, ଚାଲ
ରଜ ସ୍ପେଶାଲ କେତେ ଖୁସି?
ଚାଲ ଯିବା।
କେତେ ଖୁସି ଅଛ ରଜରେ?
ବହୁତ ଖୁସି।
ବହୁତ ଖୁସି। ଗାଁରୁ ଆସିଛନ୍ତି, ଖାଲି ଟିକେ ଥିବ ମନରେ, ଟିକେ ଥିବ, ଅଛି ନା ଏତିକି ଅଛି।
କଣ ପାଇଁ?
ମୁଁ ଜାଣିଛି କଣ ପାଇଁ, କାହିଁକିନା ତାଙ୍କର ଜଣେ ସ୍ପେଶାଲ ଲୋକକୁ ସେ ଛାଡ଼ିକି ଆସିଛନ୍ତି। ଆଉ କ'ଣ, ଗାଁ ମାନେ ତ ଯାଇଥିଲେ, ଗାଁରେ ପୁରା ମସ୍ତି କରିଥିଲେ, ଭଲ ଲାଗୁଥିଲା। ଗାଁରେ ସବୁ ନିଜର ତାଙ୍କର ଅଛନ୍ତି, କାହିଁକିନା ଗାଁଟା ଗାଁ ନା କି, ଯେତେ ତମେ ବାହାରେ ବୁଲ ଗାଁ ସବୁବେଳେ ଗାଁ, ଏମିତି ଆଉ। ତ ଚାଲନ୍ତୁ ଯିବା, ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମର ଦେଖିପାରୁଥିବେ ଛୋଟୁ ଭାଇ ଆସିଯାଇଛନ୍ତି, ଆଉ ପଛରେ ଆମେ କିଏ କିଏ ବସିଛୁ ଦେଖେଇ ଦଉଛୁ।
ଆସିଛନ୍ତି।
ଇଏ ଦେଖନ୍ତୁ, ମୁଁ ହିରୋଇନ ପିକୁ ଏଟା। ଆହା, ଆଉ ସେପଟେ ଜିତ୍ ବେଟା, ରକି ବେଟା, ମାମୁନ ଦିଦି।
ସେ କ୍ଲିପ ମାନ ପିନ୍ଧେଇ ଦେଇଛି ବୋଲି ତାକୁ ବି ଦେଖେଇ ଦେଲାନି।
ହଁ, ମାନ ପିନ୍ଧି ଦେଇଛନ୍ତି କ୍ଲିପ୍। ହଁ, ମୁଁ ଦେଖିପାରୁନି। ମାମା କହିଦେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ,
ଲାଇକ୍ କରିବେ, ସେୟାର କରିବେ, ତତେ ଜମା ଭୁଲେନି।
ଜମା ଭୁଲିବେନି।
ଆଉ ଲାଇକ୍ ବି ଜମା ଭୁଲେନି।
ୟେସ୍, ମୋ ପିକୁ ବେଟା କହିଲେ ସବସ୍କ୍ରାଇବ ଜମା ଭୁଲିବେନି, ଆଉ ଲାଇକ୍ ବି ଜମା ଭୁଲିବେନି, ଆଉ ସେୟାର ବି କରିବେ।
ସେୟାର କରେ, କରିବା
ହଁ ହଁ, ସୁନା ଝିଅଟା। ତ ଆମେ ଏବେ ଯାଉଛନ୍ତି କୁଆଡ଼େ?
ଜମା ଭୁଲେ।
ଆମେ କୁଆଡ଼େ ଯାଉଛନ୍ତି? ରାମ
ରାମ ରାଜା।
ରାମ ରଜା।
ହଁ,
ତମେ ବି ଆସିଲ? ହଉ ଚାଲ ଯିବା।
ମୁଁ କଣ୍ଢେଇ ଗୋଟେ କିଣିବି।
କଣ୍ଢେଇ କିଣିବ? କଣ୍ଢେଇ କିଣିବ?
ହଁ, ମୁଁ କଣ୍ଢେଇ କିଣିବି ଦେଉଛି।
ହଉ ହଉ ହଉ, ଠିକ ଅଛି, ତମେ କିଣିବ ଆଉ କଣ, ଏଇଟା ଗୋଟେ କଥା। ଛୁନିଲି କଣ୍ଢେଇ କିଣିବେ କି? କୁଆଡ଼େ ଚାଲି ଚାଲି ଆଉଛନ୍ତି ଏ ପୋଲ ଉପରେ।
ଚାଲ।
ଚାଲ ଚାଲ, ଗୋଟେ ଭଉଁରୀଟେ। ଚାଲ ବାବା ଚାଲ। ଛୋଟୁ ଭାଇ ଆମର ଆଗରେ ଚାଲିଛନ୍ତି, ରାସ୍ତା ଦେଖାଉଛନ୍ତି, ଆମ ପଛରେ ଆଉ। ଚାଲ ଚାଲ,
ଆରେ ମୁଁ ଆଗରେ ଚାଲିଲି, ରାସ୍ତା କ୍ଲିୟର କରିକି ଯାଉଛି।
ହଉ ହଉ, ଚାଲ ଚାଲ। କଣ ଇଏ? ଭାଇରେ, ଭିଡ ପୁରା ଅଲଗା ପ୍ରକାର ଭିଡ, ଟିକେ ହଲି ହଉନି, କୁଆଡେ ଯାଇ ହଉନି। ହେ ଭଗବାନ। ରାମ ରଜା। ଓହୋ, ଏଠି ଟିକେ ଫାଙ୍କା ଅଛି ବୋଧେ।
ଓହୋ,
ଆମ ଛୋଟୁ ଭାଇଙ୍କ ଦେହରେ କେତେ ଝାଳ
ମୁଁ ଅଲରେଡି ଭିଜିଗଲାଣି।
ଭିଜିଗଲାଣି। ପାଗଳ, ସତରେ ବି ତ ଶାଢୀ ପୁରା ଭିଜିଗଲାଣି, ସେ ହ୍ୱାଇଟ୍ ସାର୍ଟ ପୁରା ଭିଜିଗଲୁଣି। ସବସ୍କ୍ରାଇବର ଯୁଆଡେ ଗଲେ ସବସ୍କ୍ରାଇବର। ଚାଲ, ମେଢ ଦେଖି ଦେଖି ପଳେଇବା, ଏ ଜାମରେ ଏତେ ରହିବା ଭଲ ନୁହଁ।
ନା ନା, ପଳେଇବା।
ଚାଲ, ଏଇଠି ଟିକେ ଫାଙ୍କା ଲାଗୁଛି ନା କି, ସେ ପୋଲ ପାଖରେ ପ୍ରବଳ ଜାମ।
ଜାଗାରେ ବୁଲୁଛନ୍ତି। ଏ ଯିବା।
ଆଉ ରହିହବନି।
ଏଇଠି ଅନାନି, ଝାଳଟା ଟିକେ ମାରିଦେ ତାପରେ।
ହଁ, ତତେ ଦେଖାଯାଉଛି କେତେ ଭଲ ଲାଗୁଛି ତତେ, ମୁଁ ଜାଣିପାରୁଛି, ତୋ ମୁହଁ ଦେଖିକି ଲାଗୁଛି।
ମତେ ଭଲ ଲାଗୁଛି ନା?
ଆଉ ଏବେ ଇଏ ହଉଛି ମୋର ଗୋଟେ ସାଙ୍ଗଟା ହେଲା।
ଓହୋ ଭାଇ, ତ ଦିଟା ମେଢ ପାଖକୁ ଆସିଲୁ, ଆଉ କୁଆଡ଼େ ବୁଲି ପାରିବୁନୁ, ଯୋଉ ଗରମ ହଉଛି ଆଉ ଜାମ୍ ପ୍ରବଳ। ଏବେ ଚାଲ ରିଟର୍ନ କରିଯିବା ଘରକୁ। ଯିବା। ଚାଲ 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 ଆଠ ଚାଲ ଚାଲ, ଏବେ ଚାଲ ଘରକୁ ଚାଲ, ଆଉ ବୁଲି ହବନି। ମୁଁ ପିଇବି ନାଇଁ କିଛି, ତମମାନେ ପିଅ। ପିକୁଲୁ କାଇଁ? ଏଇ ପିକୁଲୁ କାଇଁ? ପିକୁଲୁ କଣ ପିଇଲା?
ମୁଁ ଲିଚି ଲିଚି।
ପୋଦିନା, ପୋଦିନା, ମୋର ପୋଦିନା। ତୁ ମିକ୍ସ ପିଇବୁ ପାଖରୁ?
ପୋଦିନା କାର? ଦିଟା ପୋଦିନା 20 ଟଙ୍କା।
ମୋର ପୋଦିନା, ତମର ସବୁ ମିକ୍ସ। ସବୁ ପିଇ ଗଲେ ରେ। ମୁଁ କିନ୍ତୁ ଗୋଟା ପିଇ ପାରିବିନି, ମୋଠୁ କିଏ ପିଇବ କୁହ? ତୁ ପିଇବୁ ନା?
ଭାଇ ନିଅ,
ପିଇଦେଲ?
ପକେଇବୁନୁ, ନିଅ।
ସଇଲା ପିଆ ସଇଲା ତ ଯିବା। ନା ତମେ କଣ ପିଇଲ? ଲିଚି ପିଇଲ? ହଁ ବାବା, ଓଠ ବୁଲେଇ ଦେଇଛି ମୋ ମାଟା। ଲିଚି ପିଇଲ? ଇଲୋ, ମୁଁ କୋଉଠି କଳା ହାତ ହେଇଥିନି, ମୋ ଝିଅକୁ ଥେଇ ଲଗେଇଦେନି ଲୋ। ଏ ମାଛି।
ବରା ସିଙ୍ଗଡ଼ା ଘୁଗୁନି। ଭାଇ କେତେବେଳେ ବନିବ? ଆଜି ବନିବ ନା? ଦିଅ ଦି ତିନିଟା ବନେଇକି ଦିଅ। କଣ କରୁଛ ତମେ? ଆମର ତିନିଟା ରେଡି ହଉଛି। କେତେ ସମୟ ଠିଆ ହେଲା ପରେ ଏପଟରେ ଘୁଗୁନିଟା ବାସୁଛି ଯେ ଅଲଗା ପ୍ରକାର। ବେଶୀ ରଖନା, କପିରାଇଟ ବାଜିବ।
କଣ ହେଲା, ଚାଲି ଚାଲି ଥକିଗଲ ମାମା? ଥକିଗଲ? ଓହୋ, ହଉ ଚାଲ ତାହେଲେ ଗାଡ଼ିରେ ପଳେଇବା। ଯିବନି?
ମୁଁ ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ୍ ଖାଇବ?
ଖାଇବ ତ, ଏଇ ତ ଗୋଟେ କଥା। ମାର୍କେଟକୁ ଯାଇ ଖାଇବା ହେଲା।
ମାର୍କେଟରେ ଖାଇବ, ଆସ।
ଭଲ, କିନ୍ତୁ ଏଠି ମସ୍ତ ପବନ ଦଉଛି ନା? ଦେଖ ଛୋଟ ଭାଇ ହାଲତ।
ଅରୁଣ ଖାଇ ଅରୁଣ କଣ କହୁଛୁ?
କିନ୍ତୁ ହାଲତ ଟିକେ ଦେଖେଇ ଦିଅ। ନାଇଁ ଏଇ ଏତିକି ଚାଲିକି।
ଚାଲିକି ନୁହେଁ, ସେ ଯୋଉ ଗରମରେ ମୁଁ ଗାଧେଇ ସାରିଛି। ଚାଲ ଯିବା, ଚାଲ, ଆଉ ରୁହ।
ଭାଇ ଭଉଣୀ ଆମର ଗୁପଚୁପ ଖାଉଛନ୍ତି, ଆଉ ମୋର ସେପଟେ ସବସ୍କ୍ରାଇବର ଭଉଣୀମାନେ ସବୁ ଭେଟ ହେଲେ, ତାଙ୍କ ସହିତ କଥା ହଉଥିଲି। ପିକୁ ବେଟା ବି ଏପଟେ ଉଠଉଛନ୍ତି ଗୁପଚୁପ। ବାବା, ସବୁ ଗୁପଚୁପ ପାଟିଆ। ଜିତି ବେଟା ଖାଇବୁନୁ? କଣ ପାଇଁ ଇଚ୍ଛା ନାହିଁ? ଫାର୍ଷ୍ଟ ଟାଇମ୍ ପାଇଁ ଜିତି ବେଟା ମନା କରୁଛନ୍ତି ଖାଇବା ପାଇଁ ଗୁପଚୁପ। ଭଲ, ଇଏ ସବୁ ଗୁପଚୁପ ବାଲା। ଭଲ ଲାଗୁଛି? ଚାଲୁ ଆଉ। ପିକୁ ବେଟା ଖାଉଛ? ହଁ, ମତେ ଚାହିଁଲ? ବାବା, ଭଲ ଲାଗୁଛି? ରାଗ ଲାଗୁଛି? ଖାଲି ଥଣ୍ଡା ଆଇସ୍କ୍ରିମ ଏଇ ଖାଦ୍ୟ ଗୁରା ଖିଆ ହେଲା, ଆଉ ଚିକେନ ଗଲା ଘରେ କଷା ହେଇକି ଖିଆ ହବ ନାଇଁ କି? ଟେକିଦେଲି ଆଉ। ସବୁ ଚାଲିଛି ଖେଳ। ତୁ କଣ ଖାଉନୁ କିଲୋ? ଧରି ବସ।
ଭଲ ଲାଗୁନି, ଘରେ ଖାଇଲି।
ଘରେ ଖାଇବୁ? ଭାଗଟା ଧରିଦଉଛି, କହିଲା ଘରେ ଖାଇବୁ। ଚାଲାକି।